କୁସୁମକୁ ଜିଣିଣ ଯେ ହାସ ପ୍ରକାଶ କଲେ। ଆଗେ ଉଭା ହୋଇ ଦେବତା ଯେ ଶିରେ କର ଯୋଡ଼ି।
କି ନିମନ୍ତେ କାତର ପ୍ରାର୍ଥନା କରି ନିଦ୍ରା ଭଙ୍ଗ କରିଲ? ନିର୍ଭୟ ଚିତ୍ତରେ ତାହା କରିଣ ପ୍ରକାଶ, ଦୂର କର ମନର ସଂଶୟ।
ହେ ଅନ୍ତର୍ଯାମୀ, କି ଅବା ନ ଜାଣ ତୁମ୍ଭେ, ଅସୁରୀ ଗର୍ଭରୁ ଜନ୍ମି ବିଷ ବାର ବୀର୍ଯ୍ୟେ କଠୋର ତାପରେ ମଗ୍ନ ହେଲା ବିଂଶ କର। ଝୁଲି ରହି ଅଗ୍ନି ଶିଖା ପରେ ଆର୍ତ୍ତସ୍ୱରେ ଡାକିଲା ସେ ମତେ। ନ ସହିତା ମୁହିଁ ତପେ ହୋଇ ତୁଷ୍ଟ ବର ଦେଲି ସରଳ ଭିତରେ। ସେହି ବର ପ୍ରାପ୍ତେ ଦୁଷ୍ଟ ଜିଣିଣ ମେଦିନୀ ଶେଷେ ଦେବତାଙ୍କୁ ନେଇ ଖଟାଉ ତା ଉତ୍ତାରେ ପୃଥ୍ୱୀ ଦେବୀ ହରିଣ କାତରା ଡାକୁଛନ୍ତି ତୁମ୍ଭଙ୍କୁ ସେ ଆକୁଳ। ତେଣୁ ହେ ରାଜୀବ ଲୋଚନ, କରୁଛି ଶ୍ରୀପଦେ ଅଳି, ଚକ୍ରକୂଟ ବୁଦ୍ଧି ବଳେ ଧ୍ୱଂସି ସେ ଦାନବେ, ପୁଷ୍ଟି ଭରା କର ବହରଣ। ରକ୍ଷା କର, ରକ୍ଷା କର ତୋ ସେବକ।
ଦେବର୍ଷି ନାରଦ ଯେ, କି ନିମନ୍ତେ ଆଗମନ ତୁମ?
ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ ତାର ଅନ୍ତର୍ଯାମୀ ଗୋଲକ ବିହାରୀ ବିଷ୍ଣୁ ନ ଜାଣନ୍ତି କି ଦାସର ବେଦନା?
ଜାଣେ, ତଥାପି ତ ଦୁଃଖ ତୁମର କିଛି ନଥିବ ସଂସାରେ।
ନାରାୟଣ, ନାରାୟଣ, ନାରାୟଣ। ରାବଣ ସଭାରେ ନିତ୍ୟ ବୀଣା କରିଣ ବାଦନ, ହସ୍ତ କଲମର ନଜର ନିୟମ। କରନ୍ତୁ, କରନ୍ତୁ ଏହାର ପ୍ରତିକାର କିଛି, ନୋହିଲେ ଛାଡ଼ି ସ୍ୱର୍ଗପୁର ମର୍ତ୍ତ୍ୟପୁରେ ରଚିବେ ଆଶ୍ରମ।
ଶୁଣିଲ ତ ପୁତ୍ର, ଦେବତାମାନଙ୍କ ବୁକୁଫୁଟା ଆକୁଳ କ୍ରନ୍ଦନ, ସ୍ୱର୍ଗେ ବସି ଦଶମତା କରେ ଛାରଖାର। ପ୍ରତିକାର କିଛି
ଅଛି, ଅଛି ମାତା।
ସମସ୍ତ ଚରିତ ଶୁଣିଲେ ଯେ ପ୍ରଭୁ ପୀତାମ୍ବର। ସମସ୍ତ ଚରିତ ଶୁଣିଲେ ଯେ ପ୍ରଭୁ ପୀତାମ୍ବର।
ହେ ବିଧାତା, ବାରମ୍ବାର ସହି ତୁମେ ଅସୁରଙ୍କ ଦଂଶ ଦୁଃଖ ନିର୍ଯାତନା, ତଥାପି କିମ୍ପାଇଁ ବର ଦେଉଛ ଦାନ?
ବିଧାତା ବୋଇଲେ ଦେଖିବି ଯେ ନବୀନ ଅବତାର।
କିଛି ଦିନ ଦୁଃଖ କଷ୍ଟ ସହିବି ଅବଶ୍ୟ। ଅଯୋଧ୍ୟାର ରାଜା ଦଶରଥ କୋଳେ ଚତୁର୍ଥା ରୂପେ ମର୍ତ୍ତେ ହେବି ଅବତୀର୍ଣ୍ଣ। ଜନକ ନଗରେ ମିଥିଳା ମନ୍ଦିରେ ମହାଲକ୍ଷ୍ମୀ ସୀତା ରୂପେ ହେବେ ମଧ୍ୟ। ବହି ନର ଦେହ ନ ଧରିବି ମୁହିଁ ଶଙ୍ଖ ଚକ୍ର, ମହାନନ୍ଦନ ହୋଇବେ ବିନତା କୁମର। କରେ ଧରି କାନ୍ଧ ଶରାସନ ବନ୍ଦିବି ମୁଁ ଦୁର୍ବାର। ଏହି ମୋ ଆଦେଶ। ଭଲ୍ଲୁକ ମର୍କଟ ରୂପେ ଜନ୍ମି ଦେବଗଣେ ଦାନବ ଦଳରେ ମତେ ହୋଇବେ ସହାୟ। ମାତା ସୁରଭି, ପାରିବ କି ମତେ ସାହାଯ୍ୟ କିଛି କରି?
ନିଶ୍ଚୟ ପାରିବି ପୁତ୍ର, ନିଶ୍ଚୟ ପାରିବି। ତମେ ମତେ ଯାହା କରିବ ଆଦେଶ, ଅକ୍ଷର ଅକ୍ଷର ତାହା କରିବି ପାଳନ।
ତେବେ ଶୁଣ ମାତା, ପାପ ଭାର ନିବାରଣ ଅର୍ଥେ ନାରୀ ରୂପେ ତୁମ୍ଭେ ମଧ୍ୟ ଲଭିବ ଜନମ। ନାମ ତବ ହୋଇବ ମଙ୍ଗଳ। ଦାସୀ ପଣେ କୈକେୟୀଙ୍କ ସଙ୍ଗେ ଆସିବ ତୁମ୍ଭେ ଅଯୋଧ୍ୟାପୁର। ଅଭିଷେକ କାଳେ ମୋର କରି ନାନା କୂଟନୀତି ଚତୁର୍ଦଶ ବନ ପାଇଁ ପେଶିବ ମତେ। ସଙ୍ଗେ ଘେନି ଲକ୍ଷ୍ମଣ ଜାନକୀ ଯିବି ମୁହିଁ ବନବାସ କରି। ପଞ୍ଚବଟୀ ବନ ଆସି ଯତି ବେଶ ହୋଇ ଆସିଲ ଗୋସାଇଁ କରିନେବ ଜାନକୀକୁ ମୋର। ସଙ୍ଗେ ଘେନି ଭଲ୍ଲୁକ ବାନର ବଧିବି ମୁହିଁ ଲଙ୍କାର ରାଜା। ପାରିବ ତ ମାତା?
ନିଶ୍ଚୟ ପାରିବି ପୁତ୍ର, ନିଶ୍ଚୟ ପାରିବି।